ଦେଶରେ ଉତ୍କଟ ହେଉଛି କୋଇଲା ସଙ୍କଟ। ପାୱାର ପ୍ଲାଣ୍ଟରେ ପହଞ୍ଚି ପାରୁନି କୋଇଲା। ବାତିଲ ହେଲା 657 ପାସେଞ୍ଜର ଟ୍ରେନ୍। ଦେଶରେ ଉତ୍କଟ କୋଇଲା ସଙ୍କଟ ଦେଖାଦେଇଛି। ପାୱାର ପ୍ଲାଣ୍ଟ ପାଖରେ ଠିକ୍ ସମୟରେ କୋଇଲା ପହଞ୍ଚି ପାରୁନଥିବାରୁ ବିଦ୍ୟୁତ୍ ସଙ୍କଟ ସୃଷ୍ଟି ହୋଇଛି। ସାରା ଦେଶରେ ଏବେ ଗ୍ରୀଷ୍ମ ଲହର ଜାରି ରହିଥିବା ବେଳେ ଏପରି ସ୍ଥିତିରେ ଘନ ଘନ ବିଜୁଳି କାଟ ଏବେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେଣୁ ଏହି ସଙ୍କଟ ଦୂର କରିବା ପାଇଁ ରେଳ ବିଭାଗ ଟ୍ରେନ୍ ଜରିଆରେ କୋଇଲା ଯୋଗାଣକୁ ପ୍ରାଧାନ୍ୟ ଦେଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ରୁଟ୍ରେ ଚଳାଚଳ କରୁଥିବା 657ଟି ପାସେଞ୍ଜର ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି। କୋଇଲା ଭର୍ତ୍ତି ମାଲବାହୀ ଟ୍ରେନ୍ଗୁଡ଼ିକୁ ଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଲାଗି ଉକ୍ତ ପାସେଞ୍ଜର ଟ୍ରେନ୍ଗୁଡ଼ିକୁ ବାତିଲ କରିବାକୁ ରେଳ ବିଭାଗ ନିଷ୍ପତ୍ତି ନେଇଛି। ବିଦ୍ୟୁତ୍ ସଙ୍କଟ ନେଇ କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ଯୁଦ୍ଧ ଯୋଗୁଁ ରୁଷିଆଠାରୁ ଗ୍ୟାସ୍ ଆମଦାନୀ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଯଦିଓ ଥର୍ମାଲ ପାୱାର ପ୍ଲାଣ୍ଟରେ ଏବେ 21 ମିଲିୟନ ଟନ୍ କୋଇଲା ଷ୍ଟକ୍ ରହିଛି, ହେଲେ ଏହା କେବଳ 10 ଦିନ ପାଇଁ। କୋଲ୍ ଇଣ୍ଡିଆକୁ ମିଶାଇ ଭାରତ ନିକଟରେ ମୋଟ 30 ଲକ୍ଷ ଟନ୍ କୋଇଲା ଷ୍ଟକ୍ ରହିଛି, ଯାହା 70ରୁ 80 ଦିନ ଯାଏ ବ୍ୟବହାର ହୋଇପାରିବ। ଏହାସହ ଦେଶରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟୁତ୍ ଚାହିଦା ବୃଦ୍ଧି ପାଉଛି। Bureau report, Rising Odisha.